ପହଣ୍ଡି ବେଳେ ଚାରମାଳରୁ ବଡ଼ ଠାକୁର ପଡ଼ିଯିବା ଘଟଣାକୁ ଅତି ଗୁରୁତ୍ୱର ସହ ନେଇ ତୁରନ୍ତ ପୁରୀ ଯାଇ ସ୍ଥିତିର ଅନୁଧ୍ୟାନ କରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେପଟେ ଏହି ଘଟଣାକୁ ନେଇ ଜୋର ଧରିଛି ରାଜନୀତି। ବିଜେଡି ଓ କଂଗ୍ରେସ ମୋହନ ସରକାରଙ୍କୁ ଘେରିଥିବା ବେଳେ ଆଇନ ମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ବୟାନକୁ ସମାଲୋଚନା କରିଛନ୍ତି। କଂଗ୍ରେସ କହିଛି, ଘଟଣାର ତଦନ୍ତ ହାଇକୋର୍ଟ ଜଷ୍ଟିସଙ୍କ ଦ୍ୱାରା କରାଯାଉ। ଆଇନ ମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ଏହି ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେବା ସହିତ ପ୍ରତିକ୍ରିୟା ରଖିଛନ୍ତି।
ପହଣ୍ଡି ବେଳେ ଅଘଟଣକୁ ନେଇ ଜୋର ଧରିଲା ରାଜନୀତି।
ଉପମୁଖ୍ୟମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀ ତାଙ୍କର ମନ୍ତବ୍ୟ ଦେଲେ, ସେ ମନ୍ତବ୍ୟ ଆମ ସମସ୍ତଙ୍କୁ ଆହୁରି ବ୍ୟଥିତ କରିଛି।
ଜଣେ କାର୍ଯ୍ୟକାରୀ ଜଷ୍ଟିସ୍, ମାନ୍ୟବର ଜଷ୍ଟିସ୍ ତଦନ୍ତ କରିବା ଦରକାର।
ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ବିଜେଡି ଓ କଂଗ୍ରେସ। ବିଜେଡି କହିଛି, ଗତକାଲି ପୁରୀରେ ପହଣ୍ଡି ସମୟରେ ଯେଉଁ ଅଘଟଣ ଘଟିଲା ତାହା 4.5 କୋଟି ଓଡ଼ିଆଙ୍କ ସମେତ ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇଛି। ଯେଉଁଭଳି ଭାବେ ବଡ଼ ଠାକୁର ପଡ଼ିଗଲେ ତାକୁ ନେଇ ସମସ୍ତେ ବ୍ୟଥିତ, ମର୍ମାହତ, ଲଜ୍ଜିତ। ତେବେ ଏଭଳି ଘଟଣା ସମ୍ପର୍କରେ ଉପମୁଖ୍ୟମନ୍ତ୍ରୀ ଓ ଆଇନ ମନ୍ତ୍ରୀଙ୍କ ମନ୍ତବ୍ୟକୁ ନିନ୍ଦା କରିଛି ବିଜେଡି। ଏହା ଠାକୁରଙ୍କ ଲୀଳା କହିବା ଅତ୍ୟନ୍ତ ଦୁଃଖଦାୟକ ବୋଲି ବିଜେଡି କହିଛି। ସେହିପରି କଂଗ୍ରେସ କହିଛି, କାହିଁକି ଆବଶ୍ୟକଠାରୁ ଅଧିକ ଲୋକ ରଥରେ ଥିଲେ, କେମିତି ଏତେ ବଡ଼ ଅଘଟଣ ଘଟିଲା, କିଏ ସେଥିପାଇଁ ଦାୟୀ, ତାର ତଦନ୍ତ କରିବା ଦରକାର। ହାଇକୋର୍ଟଙ୍କ ଜଷ୍ଟିସ୍ ଦ୍ୱାରା ଏହା ତଦନ୍ତ କରିବାକୁ କଂଗ୍ରେସ ଦାବି କରିଛି।
ଏଇଭଳି ଏକ ଅଭାବନୀୟ ଘଟଣା, ଏକ ଅତ୍ୟନ୍ତ ଲଜ୍ଜାକର ଘଟଣା ବିଷୟରେ ଆମେ ଭାବିଥିଲୁ ଯେ କିଛି ସରକାର ସେ ବିଷୟରେ କଥାବାର୍ତ୍ତା କରିବେ, କିନ୍ତୁ ଯେଉଁଭଳି ଭାବରେ ଉପମୁଖ୍ୟମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀ ତାଙ୍କର ମନ୍ତବ୍ୟ ଦେଲେ, ସେ ମନ୍ତବ୍ୟ ଆମ ସମସ୍ତଙ୍କୁ ଆହୁରି ବ୍ୟଥିତ କରିଛି।
ହାଇକୋର୍ଟର ଜଣେ କାର୍ଯ୍ୟକାରୀ ଜଷ୍ଟିସ୍, ମାନ୍ୟବର ଜଷ୍ଟିସ୍ ତଦନ୍ତ କରିବା ଦରକାର। ମାନ୍ୟବର ଜଷ୍ଟିସ୍ ତଦନ୍ତ କରିବା ଦରକାର, ଏକଥା ଆମେ ଦାବି କରୁଛୁ କଂଗ୍ରେସ ଦଳ, ଏବଂ ବିଧାନସଭାରେ ବି ଏ ପ୍ରସଙ୍ଗ ଉଠିବ।
ଏପଟେ ଏହି ଘଟଣାକୁ ନେଇ ଆଇନ ମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ଆଇନ ମନ୍ତ୍ରୀ କହିଛନ୍ତି, ପହଣ୍ଡି ପରେ ଉପୁଜିଥିବା ସ୍ଥିତି ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ରାତି 1ଟାରେ ରିପୋର୍ଟ ଦିଆଯାଇଛି। ରଥଯାତ୍ରା ପ୍ରକ୍ରିୟା ଓ ବାହୁଡ଼ା ଯାତ୍ରାକୁ ଆହୁରି ଶୃଙ୍ଖଳିତ କରିବା ପାଇଁ ଆଉ କିଛି ପଦକ୍ଷେପ ନିଆଯିବ। ରଥ ଉପରେ ଅଣସେବାୟତ ଉପସ୍ଥିତ ଥିବାର ଠୋସ୍ ପ୍ରମାଣ ରହିଛି। ଏପରିକି କିଛି ଅଣସେବାୟତ ମଧ୍ୟ ମନ୍ଦିର ଭିତରେ ଥିଲେ। ସେହିପରି ଦୁଇ ସେବାୟତ ଗୋଷ୍ଠୀ ଭିତରେ କିଛି ତର୍କ ବିତର୍କ ହୋଇଥିଲା। ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ଏହାର ସମାଧାନ ହୋଇଛି ବୋଲି ଆଇନମନ୍ତ୍ରୀ କହିଛନ୍ତି। ଏପଟେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଏହା ସାମାନ୍ୟ ଦୁର୍ଘଟଣା ଥିଲା, ଏହା ଲୀଳାମୟଙ୍କ ଲୀଳା ଥିଲା। କୌଣସି ସେବାୟତଙ୍କ ବିଶେଷ କିଛି ଅସୁବିଧା ହୋଇନି, ସମସ୍ତେ ସୁସ୍ଥ ଅଛନ୍ତି।
ଦେଖନ୍ତୁ, କାଲି ଆମେ ଅଘଟଣ ଶୁଣିଲା ପରେ ବଡ଼ ଠାକୁରଙ୍କର ମୁଁ ଆଉ ଲ ମିନିଷ୍ଟର ଦୁହେଁ ଯାଇଥିଲୁ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ହସ୍ପିଟାଲରେ ଦେଖିଲୁ, ଯେଉଁମାନେ ହସ୍ପିଟାଲାଇଜ୍ ହେଇଥିଲେ ସମସ୍ତେ ପ୍ରାୟ ଫାଷ୍ଟ ଏଡ଼୍ରେ ହିଁ ଯାଇଛନ୍ତି, କାହାର କିଛି ବେଶୀ ଇଞ୍ଜୁରି ନଥିଲା। ବାକି ଇଏ ଗୋଟେ ଲୀଳାମୟଙ୍କ ଲୀଳା ବୋଲି ଭାବିବା।
ସ୍ପଷ୍ଟ ଭାବରେ କହିବାକୁ ଗଲେ ଏ ଗୋଟେ ସାମାନ୍ୟ ଦୁର୍ଘଟଣା ଥିଲା। ବାସ୍ତବରେ ଯେଉଁଭଳି ଭାବରେ ଠାକୁର ଆଗକୁ ଝୁଙ୍କି ପଡ଼ିଲେ, ସେଥିରେ ଭଗବାନଙ୍କର କୌଣସି ପ୍ରକାର କ୍ଷୟକ୍ଷତି ହେଇନାହିଁ। ସମସ୍ତେ ଏ କଥାକୁ ଅଭିହିତ କରୁଛନ୍ତି, ଏ ପ୍ରଭୁଙ୍କର ଗୋଟେ ଛୋଟିଆ ଲୀଳା। ଯେଉଁଭଳି ଭାବରେ ଲୀଳାମୟ ନିଜେ ଏଭଳି ଏକ ବିରଳ ରଥଯାତ୍ରାକୁ ସବୁ କଥାକୁ ସୁରୁଖୁରୁରେ ନେଇକି ଆସିଲେ, ଶେଷ ମୁହୂର୍ତ୍ତରେ ସେ ଯାହା ବି ହେଇଛି ସାମାନ୍ୟ ଅସୁବିଧା, ସିଏ ବି ପ୍ରଭୁଙ୍କର ଏକ ଲୀଳା ବୋଲି ସମସ୍ତେ ଅଭିହିତ କରୁଛନ୍ତି।
ପହଣ୍ଡି ବେଳେ ଏଭଳି ଅଘଟଣ କେବେ ଘଟିନଥିଲା। ଘଟଣାକୁ ନେଇ ବିଭିନ୍ନ ମହଲରୁ ଉଦ୍ବେଗ ପ୍ରକାଶ ପାଇଛି। Bureau report, news 7।